ପ୍ରଭୁ, ମାଡ଼ି ଆସିଲା ମହାପ୍ରଳୟ, ରଚିଲା ଧ୍ୱଂସଲୀଳା। ଆଖି ପିଛୁଳାକେ ଛାରଖାର କରିଦେଲା ପୁରା ସହରକୁ। ବଡ଼ ବଡ଼ ନଦୀବନ୍ଧକୁ ଭାଙ୍ଗି ନେପାଳରେ ପଶିଲା ବନ୍ୟା ପାଣି। ମରିଗଲେଣି 160, ବନ୍ୟା ପାଣିରେ ଭାସିଗଲେ ହଜାର ହଜାର ଭାରତୀୟ। ମିଳିଲା କୁଢ଼ କୁଢ଼ ଶବ, ଦୃଶ୍ୟକୁ ଦେଖି କାନ୍ଦି ପକାଇଲେ ମୋଦି। ବିନାଶକାରୀ ବନ୍ୟାର ଭୟଙ୍କର ଦୃଶ୍ୟ ଦେଖି ଛାତି ଥରି ଉଠୁଛି। ହଁ ଦର୍ଶକ ବନ୍ଧୁ, ବନ୍ୟା ପାଣି ରଚିଲା ଆଖି ପିଛୁଳାକେ ଧ୍ୱଂସଲୀଳା। ବିନାଶକାରୀ ବନ୍ୟା ଏବେ ସବୁକିଛିକୁ ଛାରଖାର କରିଦେଇଛି। ଭୟଙ୍କର ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି, ଆଖି ପିଛୁଳାକେ ସବୁକିଛି ଭସାଇ ନେଲା। ଆଉ ହଜାର ହଜାର ଭାରତୀୟ ଏବେ ବନ୍ୟା ପାଣିରେ ଭାସିଲେ। 160 ଜଣଙ୍କ ମୃତ୍ୟୁ ହୋଇଗଲାଣି। ବନ୍ୟା ପାଣିରେ ଭାସୁଛି କୁଢ଼ କୁଢ଼ ଶବ, ଯାହାକୁ ଦେଖି ଛାତି ଥରି ଉଠୁଛି। ବଡ଼ ବଡ଼ ନଦୀବନ୍ଧକୁ ଭାଙ୍ଗି ପଶି ଆସୁଛି ବନ୍ୟା ପାଣି। ନେପାଳରେ ଫ୍ଲାସ୍ ଫ୍ଲଡର ପ୍ରଳୟ। ଭୟଙ୍କର ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ନେପାଳରେ ଥିବା ଭୋଟେକୋଶି ନଦୀରେ ହଠାତ୍ ପାଣି ମାଡ଼ି ଆସିବାରୁ ଏଭଳି ପ୍ରଳୟ ରଚିଛି। ଭୟଙ୍କର ଜଳ ପ୍ରଳୟ, ଭାସିଗଲେଣି ହଜାର ହଜାର ଭାରତୀୟ। ନେପାଳ ତିବ୍ଦତ ସୀମାରେ ବିନାଶକାରୀ ବନ୍ୟା ଦେଖାଇଛି କରାଳ ରୂପ। ଶତାଧିକ ଭାରତୀୟଙ୍କର ମିଳୁନି ପତା। 1000ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏବେ ସୁଦ୍ଧା 160 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା କେତେ ଯେ ବଢ଼ିବ, ତାହା କହିବା ଅସମ୍ଭବ। ନେପାଳର ରସୁଆ ଜିଲ୍ଲାରେ ଧ୍ୱଂସ ଲୀଳା ରଚିଛି ବନ୍ୟା। ଆଖି ପିଛୁଳାକେ ଜନବସତି ସ୍ଥାନକୁ ମାଡ଼ି ଆସିଲା। ତେବେ ଏଭଳି ବନ୍ୟାରେ 160 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେମାନଙ୍କ ମୃତଦେହ ମଧ୍ୟ ମିଳିସାରିଛି। ହଜାର ହଜାର ଭାରତୀୟଙ୍କର ମିଳୁନି ପତା। ଉଦ୍ଧାର କାର୍ଯ୍ୟ ଜୋରଦାରରେ କରାଯାଇଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି, କାରଣ ଏବେ ବି ହଜାର ହଜାର ଲୋକେ ନିଖୋଜ ରହିଛନ୍ତି। ନେପାଳ ପର୍ଯ୍ୟଟନ ବିଭାଗ ଅନୁସାରେ 1000ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଅଛନ୍ତି। ସେମାନଙ୍କ ମଧ୍ୟରେ 133 ଜଣ ଭାରତୀୟ ଥିବାବେଳେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ରହିଛନ୍ତି। ଅଧିକାଂଶ ପର୍ଯ୍ୟଟକ କୈଳାସ ମାନସରୋବର ଯାତ୍ରା ପାଇଁ ସେଠାକୁ ଯାଇଥିଲେ। 85ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ବି ନିଖୋଜ ଅଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବଢୁଛି। ନେପାଳରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ନିଖୋଜ ଭାରତୀୟଙ୍କ ବାବଦରେ ତଥ୍ୟ ଦେବା ଲାଗି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହୋଇଛି। ବନ୍ୟା ଜଳ ଦ୍ରୁତ ଗତିରେ ନିମ୍ନ ଭାଗକୁ ପ୍ରଭାବିତ ହେଉଥିବାରୁ ନେପାଳ ସୀମାବର୍ତ୍ତୀ ରାଜ୍ୟ ବାହାରେ ସତର୍କତା ଜାରି କରାଯାଇଛି। ମାଡ଼ି ଆସିଲା କାଦୁଅ ପାଣି। ଏହି ବନ୍ୟା ନେପାଳର ରସୁଆ ଜିଲ୍ଲା ଏବଂ ଡିମୁରେ ଆଖପାଖ ଅଞ୍ଚଳରେ ପ୍ରଳୟ ରଚିଥିଲା। କ୍ୟାମେରାରେ କଏଦ ହୋଇଛି ବନ୍ୟାର ଭୟଙ୍କର ଦୃଶ୍ୟ। ଏ ଦୃଶ୍ୟ କୌଣସି ହଲିଉଡ ଫିଲ୍ମର ଦୃଶ୍ୟ ଭଳି ମନେ ହେଉଛି, ହେଲେ ଏହା ହେଉଛି ନେପାଳର ପ୍ରଳୟଙ୍କାରୀ ବନ୍ୟାର ଦୃଶ୍ୟ, ଯେଉଁଥିରେ ହଜାର ହଜାର ଲୋକେ ଭାସି ଯାଇଛନ୍ତି। ବନ୍ୟା ପାଣି ସୁନାମି ଭଳି ମାଡ଼ି ଆସିଲା, ଆଖି ପିଛୁଳାକେ ସମସ୍ତଙ୍କୁ ଭସାଇ ନେଲା। ନେପାଳ ବନ୍ୟାର ଏଭଳି ଭୟଙ୍କର ଦୃଶ୍ୟ ଦେଖି ପ୍ରଧାନମନ୍ତ୍ରୀଙ୍କ ଆଖିରେ ଭରିଗଲା ଲୁହ। ନେପାଳରେ ବନ୍ୟା ଯୋଗୁଁ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ବାଲେନ୍ଦ୍ର ଶାହଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେପାଳ ବନ୍ୟାରେ ପ୍ରଳୟ କ୍ଷୟକ୍ଷତି ହୋଇଥିବା ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କଷ୍ଟକର ସମୟରେ ଭାରତର ଲୋକମାନେ ନେପାଳରେ ସେମାନଙ୍କର ଭଉଣୀ ଏବଂ ଭାଇମାନଙ୍କ ସହିତ ଏକତାରେ ଠିଆ ହୋଇଛନ୍ତି ବୋଲି କହିଛନ୍ତି ମୋଦି। Bureau report, Odisha Bhaskar.